ମହାମହିମ ରାଷ୍ଟ୍ରପତିଙ୍କ ଅପମାନ ପ୍ରତିବାଦରେ ବାମନଘାଟୀ ନାଗରିକ ମଞ୍ଚର ମୌନ ଗଣଧାରଣା ଆୟୋଜିତ ହୋଇଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଦିନିଆ ମୟୂରଭଞ୍ଜ ଗସ୍ତ କାଳରେ ଦୁଇଟି ଅଘଟଣ ଘଟିଥିଲା। ପ୍ରଥମତଃ ଜଣେ ଫାର୍ମାସିଷ୍ଟ ଯଶବନ୍ତ ବେହେରା ସୁରକ୍ଷା ବଳୟ ଭାଙ୍ଗି ରାଷ୍ଟ୍ରପତିଙ୍କୁ ନେଇ ଆସିଥିବା ହେଲିକପ୍ଟରରେ ସେଲ୍ଫି ନେବା ଏବଂ ଦ୍ୱିତୀୟଟି ମହାମହିମ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ବାରିପଦା ସମାବର୍ତ୍ତନ ଉତ୍ସବରେ 9 ମିନିଟ୍ କାଳ ବିଦ୍ୟୁତ୍ କାଟ ହେବା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଭଞ୍ଜସେନା ମଧ୍ୟ ଆଗାମୀ ଶୁକ୍ରବାର ପ୍ରତିବାଦ ସଭା ଆୟୋଜନ କରିବେ ଏବଂ ଆଗାମୀ 15 ତାରିଖ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରପତିଙ୍କ ଅପମାନ ପ୍ରତିବାଦରେ ଆଜି ରାଇରଙ୍ଗପୁର ବଜାର ପେଟ୍ରୋଲ ପମ୍ପ ସାମ୍ନା ଗାନ୍ଧୀଛକ ଗାନ୍ଧୀ ପାର୍କଠାରେ ସନ୍ଧ୍ୟା 5ଟା 30 ମିନିଟ୍ରୁ 6ଟା 30 ମିନିଟ୍ ଏକ ଘଣ୍ଟା କାଳ ମୌନ ଗଣଧାରଣା ଦିଆଯାଇଥିଲା। ଉକ୍ତ ପ୍ରତିବାଦରେ ଅତିଥିଗଣ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ କୁଳପତି, ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜୋର ଦେଇ କହିଥିଲେ। ଏପରି ଅପମାନକୁ ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତବ୍ୟ ଦେଇଥିଲେ। ଏଥିରେ ବାମନଘାଟୀ ନାଗରିକ ମଞ୍ଚ ପକ୍ଷରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବରିଷ୍ଠ ନେତା ନବୀନ ରାମ, ମନୋରଞ୍ଜନ ମହାନ୍ତି ଓରଫ ନନ୍ଦିଆ ଭାଇ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବରିଷ୍ଠ ନେତା ଈଶାନ ମିଶ୍ର, ବାର ସଂଘ ସଭାପତି ଅକ୍ଷୟ ମହାନ୍ତି, ଶିବକୁମାର ଅଗ୍ରୱାଲ, ମନୋଜ ଦାସ, ପୂର୍ବତନ ଜିଲ୍ଲା ପରିଷଦ ବିଜୁଗୋପାଳ ଗୋପ, ଫାଗୁ ମାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ କମଳାକାନ୍ତ ନାୟକ, MD Aziz, SK Islam, Mithila Tudu, ପୂର୍ବତନ ଜିଲ୍ଲା ପରିଷଦ ପେଲାଙ୍ଗ ଚାଟାର ତଥା ବହୁ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।